ଛାତ୍ରୀ କଲେ ଆତ୍ମହତ୍ୟା।
ଅନୁଶ୍ରୀକୁ ନ୍ୟାୟ ମିଳୁ। ପ୍ରିନ୍ସିପାଲକୁ ଫାଶୀ ଦିଅ। ନାରୀ ନିର୍ଯାତନା ଚଳିବ ନାହିଁ। କୁହନ୍ତୁ, ଆପଣ ସେ ଝିଅକୁ ଛିଡ଼ା କରି ପ୍ରଶ୍ନ ପଚାରିଥିଲେ କାହିଁକି?
ଆମର ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ହୁଏ, ଯେଉଁଥିରେ ପିଲାମାନଙ୍କ ମନରେ ଥିବା ଡାଉଟ୍ ସବୁ କ୍ଲିୟର କରାଯାଏ, ଯେଉଁଥିପାଇଁ କି ପିଲାଙ୍କୁ ଠିଆ କରି ପ୍ରଶ୍ନ କରାଯାଏ। ଏଥିରେ ଭୁଲ କଣ ଥିଲା?
ଆପଣ ସେ ଝିଅର ବାପାଙ୍କୁ ଫୋନ କରି ଝିଅ ବିଷୟରେ ପଚାରିଥିଲେ?
ସରକାର ନିୟମ କରିଛନ୍ତି, ପିଲାମାନଙ୍କ ଗାର୍ଡିଆନଙ୍କ ସହ କଲେଜରେ ମିଟିଂ ହେବ। ଅଧ୍ୟାପକମାନେ ଗାର୍ଡିଆନଙ୍କ ସମ୍ପର୍କରେ ରହିବେ। ଯଦି କୌଣସି ପିଲା ଠିକରେ କଲେଜ ଆସୁନି, ଠିକରେ ପାଠ ପଢୁନି, ଗାର୍ଡିଆନଙ୍କୁ ଜଣାଇବା କଣ ଭୁଲ?
ଅନୁଶ୍ରୀର ମୃତ୍ୟୁ ପାଇଁ ଦାୟୀ କିଏ?
ରାଜନୈତିକ ଫାଇଦା ନେବାକୁ ଅନୁଶ୍ରୀକୁ ଆତ୍ମହତ୍ୟା କରିବାକୁ ଉସ୍କେଇଥିବା ସେ ରାଜନୈତିକ ଦଳ, ଅନୁଶ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇବା ପରେ ନିଆଁ ଲିଭେଇବାକୁ ପ୍ରତିଶ୍ରୁତି ଦେଇଥିବା ମିଥ୍ୟାବାଦୀ, ସେମାନଙ୍କୁ ଆରେଷ୍ଟ କରନ୍ତୁ। ମୁଁ ନିର୍ଦ୍ଦୋଷ, ମତେ ଛାଡ଼ି ଦିଅନ୍ତୁ।
ସବୁଥିପାଇଁ ଦାୟୀ ହେଉଛି ଏ ପ୍ରିନ୍ସିପାଲ।
ପରମିଶନ ଆଣିଛ?
ଆଜ୍ଞା।
ଏଠାରେ ଗୋଟେ ସାଇନ୍ କର। ଯାଅ।
7 ନମ୍ବର ସାର୍ କହିକି ଫାଶୀ ଲଗାଇ ଆତ୍ମହତ୍ୟା କରିଛି ସାର୍।
7 ନମ୍ବର ସାର୍, ସେଠି ତ ସେ ପ୍ରିନ୍ସିପାଲ ଥିଲା।
କିଏ ତମେମାନେ? ମୁଁ ପଚାରୁଛି ପରା, କିଏ ତମେମାନେ?
ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
ମୁଁ ଜାଣିନି ସାର୍।
ଓ, ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
କହିଲି ପରା ସାର୍, ଜାଣିନି ବୋଲି।
ଏ କହ, ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା? କହ, ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
ମନେ ମନେ ସେ ମତେ ପ୍ରେମ କରୁଥିଲା। ବାହା ହବାକୁ କହିଲା, ମୁଁ ମନା କରିଦେଲି, ସେ ମରିଗଲା।
ତୁ ତାକୁ ପ୍ରେମ କରୁନଥିଲୁ?
ନାଇଁ ସାର୍।
ତା ଗାଡ଼ିରେ ବସି ବୁଲୁନଥିଲୁ?
ନାଇଁ ସାର୍।
ତା ଟଙ୍କାରେ ଦାମୀ ଦାମୀ ଡ୍ରେସ୍ କିଣୁନଥିଲୁ?
ନାଇଁ ସାର୍।
ତା ସହିତ ଓୟୋରେ ବେଡ୍ ସେୟାର କରୁଥିଲୁ ନା ନାହିଁ? ହଁ, କରୁଥିଲୁ ନା ନାହିଁ?
ହଁ ସାର୍।
ବାହାଘରକୁ ମନା କଲୁ କାହିଁକି?
ମୋର ଭୁଲ ହେଲା ସାର୍, ମତେ ଛାଡ଼ି ଦିଅନ୍ତୁ।
ସିଏ ମଲା, ତୁ ବି ମରିବୁ। କଣ ଭାବୁଛ? କଣ ଭାବୁଛ ତମମାନେ? ଆଇନ କାନୁନ ତମକୁ ସପୋର୍ଟ କରୁଛି ବୋଲି ତମେ କଣ ଭାବିଛ ଏ ପୁରୁଷ ଜାତିକି ମେଣ୍ଢା କରି ରଖିବ? ଆଇନ କାନୁନ ତମକୁ ଛାଡ଼ି ଦେଇପାରେ, ହେଲେ ଅଭିମନ୍ୟୁ ସାମନ୍ତ ସିଂହାର ଆଇନ ତମମାନଙ୍କୁ କେବେ ଛାଡ଼ିବନି। ସିଏ ମଲା, ତୁ ବି ମରିବୁ।
ନାଇଁ ସାର୍, ମୁଁ ସତ କହୁଛି, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ।
ଏ ତମରି ଭଳି ନାରୀ ମାନଙ୍କ ପାଇଁ ଏ ପୁରୁଷ ଜାତିଟା ଆଜି ନିର୍ଯାତିତ। ତମେ ମାନେ ଶଳା ଭୁଲ କରିବ, ଶାସ୍ତି ପାଇବୁ ଆମେ। ଯିବା ପୂର୍ବରୁ ମତେ କହ, ଫେରେଇ ଦେଇପାରିବୁ? ଫେରେଇ ଦେଇପାରିବୁ ସେ ମାଷ୍ଟର ପୁଅକୁ, ଯିଏ ତୋ ପାଇଁ ଆତ୍ମହତ୍ୟା କଲା? ବନ୍ଦ କରିଦେଇ ପାରିବୁ ସେ ପ୍ରିନ୍ସିପାଲ ଆଖିର ଲୁହ, ସେ ଆଜକୁ 15 ବର୍ଷ ହେଲା ସେ କାଚ ଆଲମିରା ଭିତରେ କଙ୍କାଳ ହେଇ କାନ୍ଦୁଛି?
ଆଲୋ, ଦେଖିବୁ ସେ କଙ୍କାଳକୁ, ଯିଏ 15 ବର୍ଷ ହେଲା ଆଲମିରା ଭିତରେ କଙ୍କାଳ ହେଇ କାନ୍ଦୁଛି। ଦେଖିବୁ, କଣ ଦେଖିବୁ? ଏଇ ଦେ।
ଭାଇ, ତୋ ପଛରେ ତ ହଜାର ମାରେ, ତୋର ଗୋଟାଏ ନାହିଁ। ଏଇ ଖୁଦୁରୁକୁଣୀ ଓଷା ଟାଇମରେ ଟିକେ ସୁଯୋଗ ମିଳେ। ତା ମାଂସ ନହେଲା ନାହିଁ, ଝୋଳ ତ ଟିକେ ହାପୁଡ଼ିବାକୁ ମିଳିବ।
ଆରେ।
ମାନେ ପଡା ବୁଝି ପାରୁନୁ ବେ। ତ ସେ କ୍ଷୀରି ପଛଟା ଗୋଳେଇ ଗୋଳେଇ ମୋ ଚପଲ ଛିଣ୍ଡିଲାଣି। କାଲି ତା ମନକୁ କଣ ଆସିଲା କେଜାଣି, କାଲି ସନ୍ଧ୍ୟାବେଳେ ମତେ।
ଏଠି ଡାଲମା ଭାଇ, ଆଜି ହଉଛି ଓଷା, ଫୁଲ ଦିଟା ଆଣିକି ଦିଅନ୍ତନି।
ଅନେଇଲୁ, ରାତି ଅଧରୁ ଶୁଆଇବା ସେ ଘର।
ଶୋଇବୁ ଗଲେ ତୁ 4 ଘଣ୍ଟା ଶୋଇଛୁ, ମୁଁ ବା ଠିଆ ଅନିଦ୍ରା। ଚିନ୍ତା କର, କାଲି ସକାଳୁ ସକାଳୁ ଫୁଲ ପାଚିଆଟା ତା ହାତକୁ ବଢେଇ ଦେବାବେଳକୁ ତା ହାତରେ ମୋ ହାତ ବାଜିକି ଦେହରେ ଯୋଉ ଶିହରଣ ସୃଷ୍ଟି ହେବ। ନିଦ ଥା। ଏ ଫୁଲ ତୋଳିବାକୁ ଆମେ ଦି ଜଣ ମିଶିକି ତୋଳିବା।
ଚାଲ ଭାଇ, ଚାଲ।
ଏ ସାଙ୍ଗ, ଏମିତିଆ ଶବ୍ଦ ମୋ କାନ ଉଠିଲା।
ବୋଉ କହୁଥିଲା, ମୋ ବୋଉ କଥା ଟୋଟାଲ ଡାହାଣୀ ମାନେ।
ଗୋଟାଏ ନୁହଁ, ଡାହାଣୀ ମାନଙ୍କର ଗ୍ରୁପ। ମୋ ପେଟ ଓଦା ହେଇଗଲାଣି ମତେ।
ପଣ୍ଡା କୁଟି ଆସିବେନି, ଏ ଖାଇଗଲେଣି, ଚାଲ।
କାହିଁକି ଆଉ?
ଖାଇଲେ ଡାହାଣୀ ମାନେ ଖାଇଲେ। ଏଇ ହନୁମାନ ଚାଳିଶା।
ଆମେ ବଞ୍ଚିଲେ ବୋପା।
ହନୁମାନ ଚାଳିଶା ବୋଲ ଭାଇ, ହନୁମାନ ଚାଳିଶା। ହନୁମାନ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ରାମ ଦୂତ ଅତୁଳିତ ବଲଧାମ।
ଆଖି ଖୋଲ। କହିଲୁ ପରା, ଆଖି ଖୋଲ।
ରାମ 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 ରାମ।
ଆଖି ଖୋଲିବାରେ ତୋ ରକ୍ତ ପିଇବି।
ରାମ ରାମ ରାମ। ଆଖି ଖୋଲିଲି, ଆଖି ଖୋଲି ଦେଖ, ଏ ଆଖି ଖୋଲିଲି।
ନା।
ଆଖି ଖୋଲିଲି।
ଆମେ ତମକୁ ଖାଇବୁ।
ବୋଲ, ମୁଁ ଜଣେ, ତମେ ଚାରି ଜଣ, ମତେ କଣ ଖାଇଲେ ତମ ପେଟ ପୁରିବ? ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତମେ ପାପୀ, ତମେ ବିଧର୍ମୀ, ତମ ରକ୍ତ ପିଇ ଆମେ ଧରିତ୍ରୀକୁ ପାପ ମୁକ୍ତ କରିବୁ।
ନାଇଁ, ମୁଁ ପାପି ନୁହଁ, ମୁଁ ବିଧର୍ମୀ ନୁହେଁ। ମୁଁ କାହା ମନରେ କଷ୍ଟ ଦେଇନି।
କରିଛ, ଜଣକୁ ଖୁବ କଷ୍ଟ ଦେଇଛ, ତା ହୃଦୟର ଯନ୍ତ୍ରଣାକୁ ତମେ ଜର୍ଜରିତ କରିଛ।
କହିଲି ନା, କାହା ମନରେ କଷ୍ଟ ଦେଇନି, କାହା ମନରେ ଜର୍ଜରିତ କରିନି।
ତମେ ଗଙ୍ଗାକୁ କଷ୍ଟ ଦେଇନ, ତା ହୃଦୟକୁ ପ୍ରତ୍ୟେକ ମୁହୂର୍ତ୍ତରେ ପଦାଘାତ କରୁନ।
ଏଇ ଗଙ୍ଗା ଆଦୌ ଭଲ ଝିଅ, ବାଜେ ଝିଅ। ଗଙ୍ଗା ବଢିଆ ଝିଅ, ଗଙ୍ଗା ବଢିଆ ଝିଅ, ଗଙ୍ଗା ବଢିଆ ଝିଅ, ହଁ, ବଢିଆ ଝିଅ, ଗଙ୍ଗା ବଢିଆ ଝିଅ।
ଯଦି ସେ ଭଲ ଝିଅ, 5 ବର୍ଷ ହେଲା ତମ ପଛରେ ପଡିଛି, ତା କଥା ବୁଝୁନ କାହିଁକି?
ଆଉ ବୁଝିବୁ କଣ? ଆଉ ଖାଲି ଦେଖିଲେ ମତେ ଆଖି ମାରୁଛି।
ତମେ ତାକୁ ଆଖି ମାରିନ କଣ ପାଇଁ? ସେ ତମକୁ ଗୋଲାପ ଫୁଲ ଦେଲେ ତମେ ନଉନ କଣ ପାଇଁ?
ନା ନା, ମୁଁ ସେ ଗୋଲାପ ଫୁଲ ନେଇପାରିବିନି। ଆଉ ସେ ପଣ୍ଡା ଘର ଝିଅ, ତା ବାପା ମନ୍ଦିର ପୂଜକ। ରାମ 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 ରାମ, ମୁଁ ଚଷା ଘର, ମତେ ଛାଡ଼ିଦିଅ। ମତେ ଛାଡ଼ିଦେ ରେ ବାବା।
ସେ ତମକୁ ଆଖି ମାରିଲେ ତମେ ତାକୁ ଆଖି ମାରିବ? ସେ ତମକୁ ଗୋଲାପ ଫୁଲ ଦେଲେ ତମେ ନବ?
ନାଇଁ, ମୁଁ ନେବିନି।
ଆରେ ନବ ନା ଖାଇ।
ମତେ ଛାଡ଼ିଦିଅ ବାବା, ମତେ ଛାଡ଼ିଦିଅ, ଖାଲି ଖାଉଛ।
ଓ, ସେ ତମ ପାଖକୁ ଗଲେ ତମେ ତାକୁ ଖୁସିରେ ଆଲିଙ୍ଗନ କରିବ?
ଆଲିଙ୍ଗନ?
ଆରେ କରିବ ନା ଖାଇ।
ନାଇଁ ନାଇଁ ନାଇଁ, ମୁଁ ଆଲିଙ୍ଗନ କରିପାରିବିନି, ମୁଁ ଆଲିଙ୍ଗନ କରିପାରିବିନି, କରିପାରିବିନି, କରିବିନି।
ଆରେ କୁହ, କରିବ ନା ନାହିଁ?
କରିବିନି, ଆଲିଙ୍ଗନ କରିବିନି। ହଁ ବାବା, କରିବି, କରିବି, ଆଲିଙ୍ଗନ କରିବି। ତମେ ଯାହା କହିବ ମୁଁ ତାହା କରିବି। ମତେ ଛାଡ଼ିଦିଅ।
ଶପଥ କର।
ଛାଡ଼ିଦିଅ ମତେ। ହଁ।
ଶପଥ କର।
ଶପଥ। ଶପଥ କଲି, ହେଲା। ରାମ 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 ରାମ। ଏ ଡାହାଣୀ ମାନେ ସବୁ ଇଂରାଜୀ କହିଲେନି? ହଁ, କହିଯିବ ଡାହାଣୀ। ଆଉ ଯାଉ, ବଞ୍ଚିଗଲି। ହନୁମାନ ଚାଳିଶା ବହୁତ ପାୱାରଫୁଲ। ଆଜି ମୁଁ ଜାଣିଲି। ଆଉ ମୋ ବୋଉ କହୁଥିଲା, ହନୁମାନ ଚାଳିଶା ବୋଲିଲୁ ନା, କେହି ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଡ଼ି କେହି ପାଖକୁ ଆସିବେନି। ସେଥିପାଇଁ ହନୁମାନଜୀ କହିଛନ୍ତି, ଭୂତ ପିଶାଚ ନିକଟ नहीं आवे, महावीर जब नाम सुनावे, ନାସେ ରୋଗ ହରେ ସେ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ଜୟ ଶ୍ରୀରାମ। ଶ୍ରୀରାମ ନାମ ଯୋଉଠି ଅଛି କେହି ପଶିବେନି, ସବୁ ଆଡ଼େଇ ଯିବେ। ରାମ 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 ରାମ। ଡାହାଣୀ ତା ବୋପା କୁଆଡ଼େ ଆଡ଼େଇ ଯିବ? ମୋ ବୋଉ କହିଥିଲା ଯେ ଜାଣିଲି, ପାୱାର ଏକ ନମ୍ବର। ରାମ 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 ରାମ।
ଯିବ।
ଏ ଗଙ୍ଗା, ତୁ ଏଠି କଣ ବେ?
ଶପଥ କରିଛୁ, ଭୁଲି ଯାଇଛୁ କି?
ଯାଉ।
ସେଇଠି ଆଉ ତୁ ଶପଥ କରିଛୁ ନା, ଯେଠୁ ଏଠି ଯିବୁ ଡାକିବି, ଡାକିବି ସେ ଡାହାଣୀ ମାନଙ୍କୁ। ଆରେ କୁଆଡ଼େ ଗଲ?